ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ ମୋ ତରଫରୁ। ମୁଁ ଆଜି ଆମ ଘରେ ପ୍ରଥମ ଥର ପାଇଁ ଗୋଟେ ମାଟିର ମୂର୍ତ୍ତି ଆଣିକିରି ମାଆଙ୍କୁ ପୂଜା କରିଛି। ସବୁବେଳେ ଆମ ଘରେ ଫଟୋ ମୂର୍ତ୍ତି ପୂଜା ହୁଏ, ମାନେ ଫଟୋ ପୂଜା ହୁଏ ମାଆଙ୍କର। କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଆଜି ମାଟି ମୂର୍ତ୍ତି, ପାନ, ଗୁଆ, ପେନ୍, ଚକ୍, ଆମ ଝିଅର କଦଳୀ, ଫିତା, ମାଳ, ମାଆଙ୍କ ପାଇଁ ଭୋଗ ଆଉ ସବୁକିଛି ଦେଇକି ମୁଁ ନିଜ ହାତରେ ମାଆଙ୍କୁ ପୂଜା କରିଛି। ସରିଗଲା ଆମର ଏ ପୂଜା। ଏବେ ଆରମ୍ଭ ମୋର ସ୍ପେଶିଆଲ ସରସ୍ୱତୀ ପୂଜା ପାଇଁ ସ୍ପେଶାଲ ସବୁ। ଏଇଟା ହେଲା ଭେଜିଟେବୁଲ୍ ରାଇସ୍, ମାନେ ଅରୁଆ ଭାତରେ ଆମର ଖେଚୁଡ଼ି ବନା ହେବ। ଟମାଟୋ ଆଉ ଆଳୁ, ସିଝା ଆଳୁ, କଞ୍ଚା ମଟର, ଗାଜର, ଲଙ୍କା, ବିନା ପିଆଜ ରସୁଣ ବନା ହେବ। ଅଦା ଆଉ ଲଙ୍କା ଛେଚା ଦିଆ ହେଇକିରି ହେବ। ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି ଆଉ ବୁଟ ଫାଳରେ ପଡ଼ିକି ମିକ୍ସ ଭେଜ୍ ହେବ। ରାଇସ୍ ଭାତ ପଡ଼ିବ। ଅରୁଆ ତ ଖାଇ ହେବନି ଆଉ ଅରୁଆ ମୋତେ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୋ ମମି ଏଇଟା ବନେଇଛି ସ୍ପେଶାଲ୍। ଏବେ ହେଇ ଆସିଲା ଆମର ମସଲା। ଏବେ ଭାତ ପଡ଼ିବ। ଧନିଆ ପତ୍ର ପଡ଼ିଯାଇଛି ବାସ୍ନା ପାଇଁ। ଭାତ ପଡ଼ିବ। ତାପରେ ତାକୁ ଟିକେ ମାନେ ଟିକେ ଘାଣ୍ଟିକି ଟିକେ ପାଣି ଦେଇକିରି ସ୍ଲୋ ଫ୍ଲେମ୍ରେ ବସେଇଦେଲେ ହେଇଗଲା ଆମର ଭେଜିଟେବୁଲ୍ ରାଇସ୍, ସରସ୍ୱତୀ ପୂଜା ସ୍ପେଶିଆଲ୍ ଖାଇବା। ଆମେ ଟେଷ୍ଟି ଟେଷ୍ଟି ଖାଇବା ୱିଥ୍ ଡାଲମା। ଏବେ ଆମର ରେସିପି ଷ୍ଟାର୍ଟ ହେଲା। ଏଇଟା ବି ଅଦା, ଲଙ୍କା, ଭୃସୁଙ୍ଗା ପତ୍ର ଛେଚା, ଟିକେ ଜଷ୍ଟ ଫୁଟଣ ଦେଇକିରି ଆଳୁ ପରଟା ପାଇଁ ଆଳୁ କଷା ରେଡ଼ି ହେବ। କ'ଣ ହେବ? ଆଳୁ କଷା ୱିଥ୍ ଆଳୁ ପରଟା ପାଇଁ। ଆଳୁ ପରଟା ପାଇଁ କଷା ରେଡ଼ି ହେଇଗଲା। ଏଥିରେ ବି ଟିକେ ମଟର ଆଉ ଟିକେ ବୁଟ ଫାଳ, ଟିକେ ମୁଗ, ଟିକେ ଡାଲି ସିଝା ଥିଲା, ତାକୁ ପକେଇକି ଆଡ଼୍ ହେଇଯାଇଛି ଟିକେ ଫ୍ଲେଭର୍ ଆସିବା ପାଇଁ। ଆଉ ବହୁତ ଭଲ ବି ଏଇଟା ଦେହ ପାଇଁ ସିଝା ସିଝି। ଏବେ 12-13 ପଟ ପରଟା ପାଇଁ କେତେ କେଜି ଆଳୁ ପଡ଼ିଛି ମୁଁ ଜାଣିନି। ପାଖାପାଖି 1 କେଜିରୁ ଟିକେ କମ୍ ଆଳୁ ପଡ଼ିଛି। ଯେହେତୁ ଆଜି ସାଧା, କେବଳ ଅଦା ଆଉ ଲଙ୍କା ପେଷ୍ଟରେ ଏଇଟା ହିଁ ହେଇଛି। ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା ବାସ୍ନା ପାଇଁ। ଆମର ଲଙ୍କା ରାଗ ଏତେ କେହି ଖାଉନା। ଏବେ ଆଳୁ ପରଟା ଷ୍ଟାର୍ଟ ହେଲା ରେସିପି। ମୋ ମମି ବନାଉଛି। ପୁରା ଗୋଲ ଗୋଲ ବନେଇ ଚାନ୍ଦ ଭଳିଆ, ମାନେ ସୂର୍ଯ୍ୟ ଚନ୍ଦ୍ର ଭଳିଆ। ମୋତେ ତ ଆସିବନି। ଟେଷ୍ଟି, ବିନା ପିଆଜ ରସୁଣରେ ବି ବଢ଼ିଆ ଟେଷ୍ଟି ଖାଇବା ହେଇଛି ଆମର ଆଜି। ତା ସହିତ ଟମାଟୋ ସୁପ୍, ଘରେ ବନେଇବା ଟମାଟୋ ସୁପ୍ ହେଇ ଆସିଲା। ଆମେ ଆଳୁ ପରଟା ଏବେ ସେକା ହେବ। କରିଦେଲେ ଟେଷ୍ଟି ଟେଷ୍ଟି ଆମର ଏବେ ଲଞ୍ଚ ପାଇଁ ପ୍ରିପେୟାର ହେଇଗଲା ଏଗୁଡ଼ାକ। ଏବେ ତାକୁ ଆମେ ସେକିବା ଗୋଟେ ଗୋଟେ। ସବୁବେଳେ ଗୋଲେଇ ପରଟା ଦେଖିଥିବେ, ଏବେ ଆମର ହାଫ୍ ଚନ୍ଦ୍ରବାଲା ପରଟା। ଇଏ ୟୁନିକ୍ ପରଟା। ଇଏ ଜଲ୍ଦି ଜଲ୍ଦି ହେଇଯିବ ଆଉ ଗୋଟେ ଖାଇଲେ ପେଟ ପୁରିଯିବ। ଟିକେ ତେଲ ଦେଇକି ସେକିଦେଲା ମୋ ମମି। ତାକୁ ମଝିରୁ ଦୁଇ ଫାଳ କରି ଭାଙ୍ଗିଦେଲା, କାହିଁକିନା ନହେଲେ ଭିତରଟା କଞ୍ଚା ରହିବ ବୋଲି। ସେଥିପାଇଁ ଭଲସେ ଟିକେ ସେକି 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 ସେକି, ସ୍ଲୋ ଫ୍ଲେମ୍ରେ ନ କଲେ ଏଗୁଡ଼ାକ ମାନେ ଭିତରଟା ହେବନି ନହେଲେ। ହେଇଗଲା ଆମର ଏବେ ଆଳୁ ପରଟା ରେଡ଼ି। ଇଚ୍ଛା ତ ହେଉଛି ଖାଇଦେବା ପାଇଁ, ହେଲେ କ'ଣ କରିବା? ଭଲସେ ସେକା ହେଲା। ଅପ୍ ଆଣ୍ଡ ଡାଉନ୍, ଲୋୟର ଅପରକୁ ନ ସେକିଲେ ସେଇଟା କଞ୍ଚା ରହିବ ଭିତରଟା। ସେଥିପାଇଁ ସେକା ହେଲା ଭଲସେ। ଏବେ ହେଇ ଆସିଲା ଆମ ଆଳୁ ପରଟା ୱିଦାଉଟ୍ ପିଆଜ ରସୁଣ, ଟେଷ୍ଟି ଟେଷ୍ଟି ଆଳୁ ପରଟା। ଏମିତି ସମସ୍ତେ ଘରେ କରନ୍ତୁ, ସରସ୍ୱତୀ ପୂଜାକୁ ଏନ୍ଜୟ କରନ୍ତୁ। ଅଲଗା ଦିନରେ ବି ଆପଣମାନେ କରିକି ଖାଇପାରିବେ। ଆମର ସବୁବେଳେ ଆମର କିଛି ପର୍ବପର୍ବାଣି ନଥାଏ, ଯେତେବେଳେ ଯେଉଁଟା ଇଚ୍ଛା ଆମେ ସେଇଟା କରିକି ଖାଉ। ତ ଆଜି ଟିକେ ଇଚ୍ଛା ହେଲା, ଯେହେତୁ ଭାତ ଖାଇ ହେବନି ଅରୁଆ, ସେଥିପାଇଁ ଏବେ ଟମାଟୋ ସୁପ୍ ବନେଇବା। ମୁଁ ତିନିଟା ଟମାଟୋ ଆଉ 2ଟା ଲଙ୍କା ଆଉ ଅଦା ଟିକେ ପକେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଟମାଟୋ ସୁପ୍ ବନେଇଲି, କାହିଁକିନା ଖାଲି ଆଳୁ ପରଟା ଖାଇହେବନି। ଆଉ ଲୁଣ ଟିକେ, ହଳଦୀ ପଡ଼ିବନି ଏଥିରେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ଭୃସଙ୍ଗା ପତ୍ର ଦେଇପାରିବେ। ଭୃସଙ୍ଗା ପତ୍ର ସରିଯାଇଥିଲା, ସେଥିପାଇଁ ମୁଁ ଏଥିରେ ପକେଇନି। ଏବେ ହେଇ ଆସିଲା ଆମର ଟମାଟୋ ସୁପ୍। ପିଓର ଭେଜ୍ରେ ହେଇଛି ସବୁ ଆମର, ବିନା ପିଆଜ ରସୁଣ। ଏମିତି ନୂଆ ନୂଆ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଘରେ କରିକି ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ସବୁବେଳେ ଏମିତି ନୂଆ ନୂଆ ଟେଷ୍ଟି ଟେଷ୍ଟି ଖାଇବା ଆପଣମାନଙ୍କ ପାଇଁ ଆଣିଦେବି। ସରସ୍ୱତୀ ପୂଜା ସ୍ପେଶିଆଲରେ ଏମିତି ଏମିତି ବନେଇକି ମୁଁ ଆମ ଘରେ ଖାଇଛି, ଆପଣମାନେ ବି ବନେଇକି ଖାଆନ୍ତୁ।